ଯେ ଯେଉଁ ଆପଣ କହୁଥିଲେ କାନ୍ତରା ଆସିବ, ଚାରିଧାମ ଉଠିଗଲା, ଇଏ କଲା, କିନ୍ତୁ ଯେଉଁଠି ବାପା ମା ଜନ୍ମ ଦେଇଛନ୍ତି, ବାପା ମା କଥାଟା ଅଛି, ସେ କଥା ଯିବ କେମିତି ଆଜ୍ଞା? ଫେର ଅନୁଭବ ମହାନ୍ତି, ଅଦିନିଆ ଝଡ଼, ବାଲିଯାତ୍ରା ସବୁ ହେଇଯାଏ। ତ ତେଣୁକରି ମୁଁ ସେ ସିନେମାଟି ଦେଖିନଥିଲି, ତ କିଛି କହିପାରିନଥିଲି। ଏବଂ ହିମାଦ୍ରିକୁ ଧନ୍ୟବାଦ ଦେବି, ପ୍ରଡ୍ୟୁସର ଏବଂ ରାଜଶ୍ରୀ ପ୍ରଡକ୍ସନ୍। ଏତିକି କହିବି ଯେ ଏ ସିନେମାଟି ମୁଁ ଦେଖିଲି, ମୋ ଆଖିରୁ ଠକ୍ ଠକ୍ ଲୁହ ବୋହିଲା। ଆପଣ ବି ଦେଖନ୍ତୁ। 60ଟା ଜାଗାରେ ଚାଲିଛି। ଏବଂ ଏତିକି କହିବି, ଆପଣମାନେ ଚାରିଧାମ ଖୋଜି ଖୋଜି ଦେଖନ୍ତୁ। କାହିଁକି ନା ଅନୁଭବ ମହାନ୍ତିର ପ୍ରୟାସ ଯେ ବାପା ମାଆଙ୍କୁ କେମିତି ଭଲ ପାଇବା ଦରକାର, ସେ ଦେଖେଇଛନ୍ତି। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ଚାରିଧାମ ସିନେମାକୁ ବହୁତ ଦିନ ପରେ ଦେଖିବାକୁ ପାଇଲି, ଦେଖିଲି ଏବଂ ତାପରେ ରିଭ୍ୟୁ କରୁଛି। ଏତିକି ଯେ ଯେଉଁ ଆପଣ କହୁଥିଲେ କାନ୍ତରା ଆସିବ, ଚାରିଧାମ ଉଠିଗଲା, ଇଏ କଲା, କିନ୍ତୁ ଯେଉଁଠି ବାପା ମା ଜନ୍ମ ଦେଇଛନ୍ତି, ବାପା ମା କଥାଟା ଅଛି, ସେ କଥା ଯିବ କେମିତି ଆଜ୍ଞା? ଫେର ଅନୁଭବ ମହାନ୍ତି, ଅଦିନିଆ ଝଡ଼, ବାଲିଯାତ୍ରା ସବୁ ହେଇଯାଏ। ତ ତେଣୁକରି ମୁଁ ସେ ସିନେମାଟି ଦେଖିନଥିଲି, ତ କିଛି କହିପାରିନଥିଲି। ଏବେ ଦେଖିଲା ପରେ ଏତିକି ଲାଗିଲା ଯେ ଚାରିଧାମ ସିନେମା ଆଜି ଡେଟ୍ରେ ମାର୍କେଟରୁ 10 କୋଟି ଟଙ୍କା ଉପରେ ବିଜନେସ୍ କରିସାରିଲାଣି ଆଜ୍ଞା। ଯେଉଁମାନେ ମିଛ ଗୁଜବ ପ୍ରଚାର କରୁଛନ୍ତି, ସେଗୁଡ଼ା ଭୁଲ ଯେ ଉଠିଗଲା, ଚାଲିଗଲା। ଆଜ୍ଞା, ଉଠିଗଲା, ଚାଲିଗଲା, ସେଇ କାନ୍ତରା ହିଁ ବହୁତ ଜାଗାରେ। ଏତିକି କହିବି, ଆଜି ବି ଭୁବନେଶ୍ୱରରେ ଶୋ ଚାଲିଛି। ଆଉ ବୃନ୍ଦାବନ ହଲ୍ ମାଲିକଙ୍କୁ ଏତିକି ଧନ୍ୟବାଦ ଦେବି, ସେ ଅନୁଭବକୁ ନିଜର ପୁଅ ଭଳିଆ ଦେଖନ୍ତି ଏବଂ ତାଙ୍କ ସିନେମାକୁ ସେ ବଜେଇ ରଖାନ୍ତି। ଏବଂ ହିମାଦ୍ରିକୁ ଧନ୍ୟବାଦ ଦେବି, ପ୍ରଡ୍ୟୁସର ଏବଂ ରାଜଶ୍ରୀ ପ୍ରଡକ୍ସନ୍। ଏତିକି କହିବି ଯେ ଏ ସିନେମାଟି ମୁଁ ଦେଖିଲି, ମୋ ଆଖିରୁ ଠକ୍ ଠକ୍ ଲୁହ ବୋହିଲା। ଆପଣ ବି ଦେଖନ୍ତୁ କେମିତି ବାପା ମାଆଙ୍କୁ ଭଲ ପାଇବା ଦରକାର। ବାପା ମାଆଙ୍କଠୁ ବଡ଼ କିଛି ନାହିଁ। ଆଉ ଯେଉଁମାନେ ଗୁଜବ କରୁଛନ୍ତି ଚାଲିଗଲା, ହଜିଗଲା, ସେ କିଛି ଜାଣିନାହାନ୍ତି ଆଜ୍ଞା। ସିନେମା ଆଜି ବି ଚାଲିଛି ଏବଂ ଆଜି ବି 10 କୋଟି ଉପରେ ଆୟ କରିସାରିଲାଣି ଏବଂ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବେ ଅତି କମ୍ଟା 60ଟା ଜାଗାରେ ଚାଲିଛି। ଏବଂ ଏତିକି କହିବି, ଆପଣମାନେ ଚାରିଧାମ ଖୋଜି ଖୋଜି ଦେଖନ୍ତୁ। କାହିଁକି ନା ଅନୁଭବ ମହାନ୍ତିର ପ୍ରୟାସ ଯେ ବାପା ମାଆଙ୍କୁ କେମିତି ଭଲ ପାଇବା ଦରକାର, ସେ ଦେଖେଇଛନ୍ତି। ଆଉ ଆପଣ ଯେଉଁ କଥା କହୁଛନ୍ତି, ମିର୍ଚ ମସଲା ଟିକେ ହେଲା ନ ରହିଲେ ହେବନି। ଶିବାନୀ ଟିକେ ମିର୍ଚ ମସଲା ଦେଇଛି। ଆଉ ଆପଣଙ୍କୁ ଯଦି ପୁରା ପ୍ଲେନ୍ ଖାଲି ବାପା ମା ମୁଣ୍ଡରେ ପୁରେଇ ଦେବୁ, ଆପଣ ମୁଣ୍ଡଟା ଖରାପ ହେଇଯିବ। ତା ସହିତ ମିର୍ଚ ମସଲା ଶିବାନୀ ଦେଇଛନ୍ତି ଏବଂ ସଂଳାପ ବଢ଼ିଆ ହେଇଛି। ଆଉ ସବୁଠୁ ହିନ୍ଦୀ ସିନେମା ଭଳିଆ ଲାଗୁଛି। ଇଏ ପ୍ରଥମ ଭାରତର ସିନେମା ଯେଉଁଟାକି ଚାରିଧାମରେ ଚାରିଟା ଛଅଟା ଷ୍ଟେଟ୍ରେ ସୁଟିଂ ହେଇଛି। ଏତିକି କହି ରହୁଛି, ଆପଣମାନେ ଚାରିଧାମ ଦେଖନ୍ତୁ। ମୁଁ ବି ଦେଖିସାରିଛି। ମୁଁ ଆପଣ ପ୍ରିୟ ମିଟୁ ମିଥୁନ, ଓଡ଼ିଶା ମିଥୁନ। ଧନ୍ୟବାଦ।